ଦିଦି, ଆମକୁ ଗୋଟେ ଚିତ୍ର ଶିଖେଇ ଦିଅନ୍ତୁ।
କି ଚିତ୍ର?
ବିଲେଇ ଚିତ୍ର।
ଆଚ୍ଛା, ବିଲେଇ ଚିତ୍ର କରିବା ଆଜି?
ଆଜ୍ଞା।
ହଉ, ଠିକ ଅଛି ପିଲାମାନେ, ଆଜି ଆମେ ଦୁଇଟି ସଂଖ୍ୟାକୁ ନେଇକି ବିଲେଇ ଚିତ୍ର ଅଙ୍କନ କରିବା, ହେଲା? ପ୍ରଥମେ ଆମେ କଣ କରିବା? ଗୋଟେ ଜିରୋ ଲେଖିବା। କଣ ଲେଖିବା?
ଜିରୋ।
ଜିରୋ ଲେଖିବା। ତାପରେ ତା ତଳକୁ ଆମେ 6 ଲେଖିବା, ହେଲା? 6 ଲେଖିଲେ ପିଲାମାନେ?
ଆଜ୍ଞା।
ତାପରେ ଆମେ କଣ କରିବା? ଏଠି ଦିଟା ଆଖି ତିଆରି କରିଦବା। ଆଖି ତିଆରି କଲେ, ତାପରେ ତାର ନାକଟିଏ ତିଆରି କରିଦବା। ତାପରେ ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର, ତାପରେ ଏଇଠି ତାର ପାଟି ଆମେ ତିଆରି କରିଦେଲେ। ତାପରେ ଏଇଠି ତିନିଟା ଗାର ଆମେ ପକେଇବା, ହେଲା? ବିଲେଇର ନିଶ ହେଲା। ତାପରେ ଏଇଠି ଦିଟା କାନ ତିଆରି ଆମେ କରିଦବା, ବିଲେଇର କାନ ହେଲା। ତାପରେ ଏପଟେ ଆମେ ସିଧା ଗାରଟେ ପକେଇବା। ତାପରେ ବିଲେଇର ଆମେ ଗୋଡ ତିଆରି କରିଦେବା। ଗୋଟେ ଗୋଡ ତିଆରି କରିଦେଲେ, ତାପରେ ଆଉ ଗୋଟେ ଗୋଡ ଏଠି ଆମେ ତିଆରି କରିଦେବା। ତାପରେ ଆମେ ବିଲେଇର ଲାଞ୍ଜ ଆମେ ତିଆରି କରିବା। ହେଇଗଲା ନା ପିଲାମାନେ?
ଆଜ୍ଞା ଦିଦି।
ତାପରେ ଏଠି ଆମେ ତାର ପେଟ ତିଆରି କରିଦେବା। ଏଇ ଦେଖ ପିଲାମାନେ, ଆମେ କେତେ ସହଜରେ ବିଲେଇ ଚିତ୍ର ଅଙ୍କନ କରିଦେଲେ। ଦେଖିଲ ତ?
ବଢିଆ ହେଲା।
ବଢିଆ ହେଲା ନା ପିଲାମାନେ?
ଆଜ୍ଞା ଦିଦି।